ଜମ୍ବୁ ଦ୍ୱୀପ ବୋଇତ ବନ୍ଦାଣ ମହୋତ୍ସବ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବାହାକୁଦ ଘାଟଠାରେ କୈବର୍ତ୍ତ ଭାଇମାନେ ଏକତ୍ରିତ ହୋଇ ଜମ୍ବୁ ଦ୍ୱୀପ ବୋଇତ ବନ୍ଦାଣ ମହୋତ୍ସବ ଖୁବ୍ ଧୁମଧାମରେ ପାଳନ କରିଛନ୍ତି। ଏହି ଅଞ୍ଚଳରେ ପ୍ରଥମ ଥର ପାଇଁ ମହୋତ୍ସବ ହେଉଥିବାରୁ ସମଗ୍ର ଅଞ୍ଚଳରେ ଖୁସିର ମାହୋଲ ଖେଳିଯାଇଛି। ସାଧବ ପୁଅମାନଙ୍କୁ ସାଧବ ବୋହୂମାନେ ପୂଜା କରିବା ସହିତ ବନ୍ଦାପନା କରି ଡଙ୍ଗାରେ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ରାମନଗର, ଛପାଲି, ଖରିନାସୀ, ବତିଘର, ଜମ୍ବୁ ଅଞ୍ଚଳର ହଜାର ହଜାର ଲୋକଙ୍କ ଜନସମାଗମ ଦେଖାଦେଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଶିକ୍ଷାବିତ୍ ତଥା ବରିଷ୍ଠ ବିଜେପି ନେତା ଡକ୍ଟର ଗନ୍ଧର୍ବ ଚରଣ ନାୟକଙ୍କ ସମେତ ଆବାହକ ରାଜକିଶୋର ମହାପାତ୍ର, ପ୍ରଶାନ୍ତ ସେଠୀ, ଭିକାରୀ ବେହେରା, ରଞ୍ଜନ କୁମାର ଚୌଧୁରୀ, ବ୍ଲକ ଅଧ୍ୟକ୍ଷା ମୀରାରାଣୀ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟପ୍ରକାଶ ପାଣିଙ୍କ ରିପୋର୍ଟ, ଡ୍ରିମ୍ସ ରାଡ ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।